ମାନେ ଏବେ ଓଡ଼ିଶା ସରକାରଙ୍କ 403ଟି ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ଅନଲାଇନ୍ ଫର୍ମ ଆବେଦନ କରାଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ତାରିଖ କ'ଣ ଧାର୍ଯ୍ୟ ରହିଛି ନା 14/10/2022ରୁ 13/11/2022। ଏଇ ଯେଉଁ 14/10/2022ରୁ 13/11/2022, ଏହାରି ମଧ୍ୟରେ ମଧ୍ୟ ତୁମେମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରି ପୋଷ୍ଟ ପାଇଁ ଆବେଦନ କରିପାରିବ। ଅନଲାଇନ୍ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ଟା କ'ଣ ଦେଇଛି ଦେଖ ନା, ଅଫିସିଆଲ ୱେବସାଇଟ୍ ଦେଲା prisons.odisha.gov.in। ଏହି ୱେବସାଇଟ୍ ତୁମେ ଲଗ୍ଇନ୍ କରି ମଧ୍ୟ ଅନଲାଇନ୍ ଆବେଦନ କରିପାରିବ। ଭ୍ୟାକେନ୍ସି କେଉଁ କେଉଁ ସର୍କଲରେ ସବୁ ଭ୍ୟାକେନ୍ସି ଅଛି ନା ଏଇ ପାଞ୍ଚଟି ସର୍କଲରେ ଭ୍ୟାକେନ୍ସି ଅଛି। କେଉଁଟା ନା ବାରିପଦା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ, କଟକ। ତ କେତେଟି ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ଅଛି ନା ବାରିପଦାରେ 65ଟି ପୋଷ୍ଟ ଅଛି, ବ୍ରହ୍ମପୁରରେ 102, ସମ୍ବଲପୁରରେ 82, କୋରାପୁଟ 60, କଟକରେ 94। ଏଇ ସର୍କଲ ମଧ୍ୟରେ କ'ଣ ଅଛି ନା 403ଟି ପୋଷ୍ଟ ଖାଲି ରହିଛି। କ୍ୱାଲିଫିକେସନ୍ କ'ଣ ମାଗିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ନା କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଲା କ'ଣ ନା the candidates applying for the post must have passed higher secondary education certificate, ବା ଯାହାକୁ ଆମେ +2 ବୋଲି କହୁଛେ, conducted by the Council of Higher Secondary Education। ତା ସହିତ ଆଉ କ'ଣ ରହିଛି qualification? Knowledge in computer and IT skill। ତାହେଲେ କମ୍ପ୍ୟୁଟର ନଲେଜ୍ ରହିବା ସହିତ IT skill knowledge ମଧ୍ୟ ରହିଥିବା ଦରକାର। ଦେଖ, ଏଥିପାଇଁ ମଧ୍ୟ ଏଇ ଯେଉଁ ଅନଲାଇନ୍ ଫର୍ମ ଆବେଦନ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ନୋ ଫି, ଅର୍ଥାତ୍ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଲିମିଟ୍ କ'ଣ ରହିଛି ଦେଖ ନା minimum age 18 years, maximum 25 years। ହେଲେ ଏଇ ଯେଉଁ 18 ଟୁ 25, ଏଇଟା କେବଳ ଜେନେରାଲ କାଟାଗୋରୀର ପିଲାମାନଙ୍କ ପାଇଁ। କିନ୍ତୁ SC, ST, OBC candidates ଯେଉଁମାନେ ରହିଲେ, ଏମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ଯେଉଁ ଏଜ୍ ରିଲାକ୍ସେସନ୍ ପୂର୍ବରୁ ଥିଲା, ତାହା ମଧ୍ୟ ଏଥିରେ ସେଇ ବଳବତ୍ତା ରହିବ। ତାପରେ ସାଲାରୀ ପ୍ୟାକେଜ୍ କ'ଣ ଅଛି ଦେଖ। ସାଲାରୀ ପ୍ୟାକେଜ୍ କ'ଣ ରହିଛି ନା ସାଲାରୀ ସ୍କେଲ୍ ପେ ରହିଛି 19,900ରୁ ଷ୍ଟାର୍ଟିଂ, 19,900ରୁ ଷ୍ଟାର୍ଟିଂ ହେଇକି 63,200। ଏହା ORSP rule 2017 ଅନୁସାରେ ଏହା ଲାଗୁ କରାଯିବ। ତାପରେ ଦେଖ ଫିଜିକାଲ୍ ଡିଟେଲ୍ସ। ଫିଜିକାଲ୍ ଡିଟେଲ୍ସ କ'ଣ ହେଇଛି ନା ଏଇଥିରେ ମେନ୍ ଆଉ ଓମେନ୍ ଉଭୟ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଦେଖ, ତାହେଲେ ଏଠି ଦେଲା UR ଏବଂ SEBC କାଟାଗୋରୀର ପିଲାମାନଙ୍କ ପାଇଁ ହାଇଟ୍ ଦେଲା 168 ସେମି, ୱେଟ୍ ଦେଲା 55 କେଜି ଏବଂ ଅନଏକ୍ସପାଣ୍ଡେଡ଼ ଦେଲା 79 ସେମି, ଏକ୍ସପାଣ୍ଡେଡ଼ ଦେଲା 84। ଅର୍ଥାତ୍ ତୁମେମାନେ ତୁମର ଚେଷ୍ଟକୁ ଯେତିକି ବଢ଼େ ପ୍ରଥମ ନର୍ମାଲି ମାପିବ, ଏକ୍ସପାଣ୍ଡେଡ଼ କଲାବେଳେ ଆଉ 5 ତାଠୁ ଅଧିକ ତୁମକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ତୁମେ ପ୍ରଥମ ଥର ଯେତେବେଳେ ମାପାଯାଏ, ସେତେବେଳେ ନର୍ମାଲ୍ ରଖିବ। UR ଏବଂ SEBC candidate ଓମେନ୍ମାନଙ୍କ ପାଇଁ କ'ଣ ଦେଲା ନା ହାଇଟ୍ ଦେଲା 158 ସେମି, ୱେଟ୍ ଦେଲା 47.5 କେଜି। ତାଙ୍କର ଏକ୍ସପାଣ୍ଡେଡ଼ ଆଉ ଅନଏକ୍ସପାଣ୍ଡେଡ଼ କିଛି ଆବଶ୍ୟକ ନାହିଁ। ତାପରେ କ'ଣ ଦେଲା ନା SC ଆଉ ST main candidates ପାଇଁ ହାଇଟ୍ ଦେଲା 163 ସେମି, ୱେଟ୍ ଦେଲା 50, ଅନଏକ୍ସପାଣ୍ଡେଡ଼ ଦେଲା ବା ନର୍ମାଲଟା ଦେଲା ଚେଷ୍ଟ 76 ସେମି, ଏକ୍ସପାଣ୍ଡେଡ଼ କଲେ 5 ସେମି ବଢ଼େଇବ, 81 ସେମି। ସେଇଭଳି SC, ST women candidates ମାନଙ୍କ ପାଇଁ ଦେଲା 153 ସେମି। ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ କ'ଣ ଦେଲା ନା ମେନ୍ ଅଲ୍ କାଟାଗୋରୀ, ଅର୍ଥାତ୍ general, SEBC, SC, ST candidates running ଦେଲା 1.6 kilometre, 1600 metre. ସମୟ ଦେଲା କେତେ ନା 700 ମିଟର ତୁମକୁ ଅତିକ୍ରମ କରିବାକୁ ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍ସ ଅଲ୍ କାଟାଗୋରୀ ମାନଙ୍କ ପାଇଁ କ'ଣ ଦେଲା 1600 ମିଟର, ଅର୍ଥାତ୍ 1.6 କିଲୋମିଟର୍ସ। ସମୟ ଦେଲା କେତେ ନା 9 ମିନିଟ୍। ଓମେନ୍ସ ମାନେ 9 ମିନିଟ୍ ଭିତରେ ସମ୍ପୂର୍ଣ୍ଣ କରିବେ। ତା ସହିତ men all category long jump ଦେଲା 3.66 ମିଟର। କେତେଟା ଆଟେମ୍ପ୍ଟ କରିବ ନା ତିନି ଥର ତୁମେମାନେ ଆଟେମ୍ପ୍ଟ କରିପାରିବ। ସେଭଳି ଓମେନ୍ସ ମାନଙ୍କ ପାଇଁ ଲଙ୍ଗ୍ ଜମ୍ପ ଦେଲା 2.75 ମିଟର୍ସ। କେତେ ଥର ଦେଇପାରିବେ ନା ତିନି ଥର ହିଁ ଆଟେମ୍ପ୍ଟ କରିପାରିବେ।